ଯାହା ଆମ ପାଖରେ ବର୍ତ୍ତମାନ ସୁଦ୍ଧା ରିପୋର୍ଟ ଅଛି, ପାର୍ଟିକୁଲାରଲି ଗଞ୍ଜାମରେ ରେପିଡ଼ ଇମ୍ପ୍ରୁଭମେଣ୍ଟ ହେଇଛି ଏବଂ ଆସ୍କା ଏବଂ ପୁରୁଷୋତ୍ତମପୁର ଯେଉଁଠି ବେଶୀ ପାଣି ଥିଲା ସେଟା ନର୍ମାଲ ହେଇଯାଇଛି ଏବଂ ଇଲେକ୍ଟ୍ରିସିଟି ଆସ୍କା ଏବଂ ପୁରୁଷୋତ୍ତମପୁର ଏରିଆରେ ବିଭିନ୍ନ ଜାଗାରେ ଏବଂ ମୋଷ୍ଟ ଅଫ୍ the ପ୍ଲେସେସ୍ରେ ରିଷ୍ଟୋର ହେଇଯାଇଛି ଏବଂ ଯେଉଁ ଅନ୍ୟାନ୍ୟ ସୁବିଧା ମଧ୍ୟ ତାକୁ ସାମାନ୍ୟ କରିବା ପାଇଁ ଆମେ ଚେଷ୍ଟା କରୁଛୁ। ରାୟଗଡ଼ା ଜିଲ୍ଲାରେ ଯେଉଁ ପରିସ୍ଥିତି ରହିଛି, ତାର ଯେଉଁ ବର୍ତ୍ତମାନ ଯେଉଁ ରିପୋର୍ଟ ଅଛି, ସିଚୁଏସନ୍ ନର୍ମାଲ ହେଇଗଲାଣି। ଯଦି ବା କିଛି ସେଲ୍ଟର ଯେଉଁ ଚାଲିଛି, ଯେଉଁଠିରେ ରିଲିଫ ଖାଦ୍ୟ ଲୋକଙ୍କୁ ଦିଆହେଉଛି, ଗୁଣୁପୁରରେ ଚାଲିଥିଲା ଏବଂ ତନ୍ମଧ୍ୟରୁ ବହୁତ ଗୁଡ଼ିକ ରିଲିଫ ସେଣ୍ଟର ବନ୍ଦ ହେଇଗଲାଣି ଏବଂ ବୋଧହୁଏ ଆଜି ସବୁ ରିଲିଫ ସେଣ୍ଟରକୁ ବନ୍ଦ କରିବାର ଆବଶ୍ୟକତା ପଡ଼ିବ, କାହିଁକିନା ଲୋକମାନେ ତାଙ୍କର ଘରକୁ ଫେରିଯିବେ। ଗୁଣପୁର ସହରରେ ଇଲେକ୍ଟ୍ରିସିଟି ଉପଲବ୍ଧ ଅଛି ଏବଂ ବାକି ରୁରାଲ ଏରିଆରେ ରିଷ୍ଟୋରେସନ୍ ପାଇଁ ଯେଉଁ ଏନର୍ଜି ଡିପାର୍ଟମେଣ୍ଟର ଗ୍ୟାଙ୍ଗସ୍ ମାନେ ଥିଲେ, ସେମାନେ ପହଞ୍ଚିଛନ୍ତି ଏବଂ ଯେଉଁ ବିଶେଷ କରି କ୍ରପ୍ ଲସ୍ ହେଇଛି, କଟନ ଏବଂ ଧାନ ଏବଂ କାନ୍ଦୁଲ, ଏଇ ଯେଉଁ ଫସଲର ହାନି ହେଇଛି, ଆମେ ଦେଖୁଛୁ ଯେ ବିଶେଷ ଭାବରେ ଏଇ ଫସଲ ଗୁଡ଼ିକ କ୍ଷତି ହେଇଛି ଏବଂ ତା'ର ଆକଳନ ହେଲେ କ୍ରପ୍ ଇନପୁଟ୍ ସବସିଡ଼ି ଆମର ଚାଷୀମାନେ ପାଇବେ। ଗଜପତି ଜିଲ୍ଲାରେ ଯେଉଁ ମେଜର ଇମ୍ପ୍ରୁଭମେଣ୍ଟ ହେଇଛି, ଆମର ସମସ୍ତ ବ୍ଲକ ହେଡ଼କ୍ୱାର୍ଟରକୁ ଯେଉଁ ରାସ୍ତା ଗୁଡ଼ିକ ବଡ଼ ବଡ଼ ଗଛକୁ କଟାଯାଇ ବର୍ତ୍ତମାନ ସବୁ ରାସ୍ତାକୁ ଓପନ୍ କରାଯାଇଛି। ଯେଉଁ ଓଡ଼ିଶା ଫରେଷ୍ଟ ଡେଭଲପମେଣ୍ଟ କର୍ପୋରେସନ୍ ଯାଇଥିଲେ, ତାଙ୍କର ରିପୋର୍ଟ ଅନୁସାରେ ମୋହନା ଆର୍ ଉଦୟଗିରିକୁ ସେ ଗଛ କାଟି ତାକୁ ସଫା କରିଛନ୍ତି। ମୋହନା ବ୍ଲକକୁ ଯେଉଁ ରାସ୍ତା ସେଗୁଡ଼ିକୁ ସେ ପୁରା କ୍ଲିୟର କରିଛନ୍ତି। ନୂଆଗଡ଼ରୁ ଖଜୁରୀପଦା ରୋଡ଼ କାମ କମ୍ପ୍ଲିଟ୍ ହେଇଯାଇଛି। ତା ଛଡ଼ା ଗାରାବନ୍ଧରୁ ଅଡ଼ାସିଂ ଭାୟା କିଚଲିଂ ସେ ରୋଡ଼ ଯେଉଁଟାକି 16 କିଲୋମିଟର, ଅଡ଼ାସିଂରୁ ମାଛମରା 5 କିଲୋମିଟର, ମାଛମରାରୁ ଗୋସାଣୀ ବ୍ଲକ, ମାଛମରାରୁ ଗୋସାଣୀ ବ୍ଲକ ଏବଂ ଯେଉଁ କାଶୀନଗରରୁ ପାରଳାଖେମୁଣ୍ଡି ରୋଡ଼ ଏବଂ ଯେଉଁ ଆମର ପୋପିଲିରୁ ପଳାସା ରୋଡ଼, ଏ ସମସ୍ତ ରୋଡ଼ରେ ଆମର ବହୁତ ବଡ଼ ବଡ଼ ଗଛ ପଡ଼ିଥିଲା ଏବଂ ଏଇଟା ଗୋଟେ ବହୁତ ଚିନ୍ତାର ସମୟ ଥିଲା। କିନ୍ତୁ ଗୋଟେ ରେକର୍ଡ଼ ସମୟରେ ଏହିସବୁ ରାସ୍ତାରେ ଯେଉଁ ବଡ଼ ବଡ଼ ଗଛ ପଡ଼ିଥିଲା, ଯେଉଁଟାକି କିଛି କିଛି ଗଛ 100 ବର୍ଷରୁ ଅଧିକ ପୁରୁଣା ହେବ, ସେ ଗଛ ଗୁଡ଼ିକୁ ସଫା କରାଯାଇକି ରାସ୍ତା ଗୁଡ଼ିକୁ କ୍ଲିୟର ହେଇଯାଇଛି ଏବଂ ସେଭଳି ଭାବରେ ବ୍ଲକରୁ ଯେଉଁ ଗାଁ ଗୁଡ଼ିକୁ ଯେଉଁ ରାସ୍ତା, ସେଗୁଡ଼ିକର କନେକ୍ଟିଭିଟି ପ୍ରାୟ ରିଷ୍ଟୋର ହେଇଯାଇଛି। ଏବଂ ଆମେ BSNL ଅଥରିଟିଙ୍କୁ କହିଥିଲୁ ଯେ ଯେଉଁ ସର୍ଭିସେସକୁ ଇମ୍ପ୍ରୁଭ୍ କରିବା ପାଇଁ ଏବଂ ସେଇ ସର୍ଭିସର ମଧ୍ୟ ଉନ୍ନତି ହେଇଛି। ଏବଂ ଯେଉଁ ଅଫିସରମାନଙ୍କୁ ଡିପ୍ଲୟ କରାଯାଇଥିଲା ବିଭିନ୍ନ ଜିଲ୍ଲାରେ, ସେମାନେ ଯେଉଁ ଭୁବନେଶ୍ୱରରୁ ଯାଇଥିଲେ, ସେମାନେ ପ୍ରାୟ ପହଞ୍ଚିଗଲେଣି ଏବଂ ଯେଉଁ ଜିଲ୍ଲା ପ୍ରଶାସନକୁ ଯେଉଁ ସପୋର୍ଟ ଦେବା କଥା ସେ କାର୍ଯ୍ୟ ମଧ୍ୟ ଆରମ୍ଭ କଲେଣି।
ସାର୍, ଆମର ଯେଉଁ ରିଲିଫ ସେଣ୍ଟର ଗୁଡ଼ିକ ହୁଏତ ଆଜି ସନ୍ଧ୍ୟା ସୁଦ୍ଧା ସବୁ ବନ୍ଦ ହେଇପାରେ। ସିଏମ୍ କହୁଥିଲେ କାଲି 15 ଦିନ ରିଲିଫ ପାଇଁ, ମାନେ ସବୁ ଆଫେକ୍ଟେଡ ରିଲିଫ ଗୁଡ଼ାକ ଆଜି ବନ୍ଦ ହେଇଯିବ ନା?
ଆମର ଯେଉଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଘୋଷଣା ଅନୁସାରେ ପ୍ରତ୍ୟେକ ଆଡଲ୍ଟ ମେମ୍ବରକୁ ଜଣ ପିଛା ଦୈନିକ 60 ଟଙ୍କା ଏବଂ ପ୍ରତ୍ୟେକ ପିଲା ପାଇଁ ଯେଉଁମାନେ କି 12 ବର୍ଷରୁ କମ୍ ବୟସ୍କ, ତାଙ୍କୁ 45 ଟଙ୍କା ହାରରେ 15 ଦିନ ଆକାରରେ ତାଙ୍କୁ ରିଲିଫ୍ ଦିଆଯିବ, ଯେଉଁମାନେ କି ଏଫେକ୍ଟେଡ଼ ଏରିଆରେ ଅଛନ୍ତି। ଏବଂ ତା'ର ତାଲିକା ଏବଂ ତାଙ୍କର ବ୍ୟାଙ୍କ ଆକାଉଣ୍ଟ ଡିଟେଲ୍ ଜିଲ୍ଲାପାଳ ପ୍ରସ୍ତୁତ କରୁଛନ୍ତି ଏବଂ ଆମେ ଯେତେ ଶୀଘ୍ର ହେବ ସେ ଏଫେକ୍ଟେଡ଼ ଲୋକମାନଙ୍କର ସେଇ ତାଙ୍କର ବ୍ୟାଙ୍କ ଖାତାକୁ ଆମେ ସେଇ ପଇସା ଟ୍ରାନ୍ସଫର୍ କରିବା ପାଇଁ ବ୍ୟବସ୍ଥା କରୁଛୁ।
ତାମାନେ ରନ୍ଧା ଖାଦ୍ୟଟା ଆଜି ସନ୍ଧ୍ୟା ସୁଦ୍ଧା ବନ୍ଦ ହେଇଯିବ।
ରନ୍ଧା ଖାଦ୍ୟ ବର୍ତ୍ତମାନ ରିଲିଫ୍ ସେଣ୍ଟରରେ ଯେଉଁମାନେ ଅଛନ୍ତି ସେମାନଙ୍କୁ ଦିଆଯିବ ଏବଂ ଯେତେ ଦିନ ପର୍ଯ୍ୟନ୍ତ ଆବଶ୍ୟକ ଅଛି ସେଗୁଡ଼ିକୁ ଖୋଲା ରଖାଯିବ।